ଆସୁନି, ଡଙ୍ଗାଟା ଆସୁନି। ଏ ଭାଇ, ଏ ଭାଇ, ଏ।
ସ୍ମାର୍ଟ ସିଟିରେ ଭାସିଲା ଡଙ୍ଗା। ରାଜଧାନୀ ଭୁବନେଶ୍ୱରରେ ସାମାନ୍ୟ ବର୍ଷା ହେଲେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। କେଉଁଠି ରାସ୍ତାରେ ପାଣି ଜମୁଛି ତ କେଉଁଠି ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହେଉଛି। ଏହାକୁ ନେଇ ଶୁକ୍ରବାର ରାଜ୍ୟ କଂଗ୍ରେସ ପକ୍ଷରୁ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ସ୍ଥାନୀୟ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ରାସ୍ତା ମଝିରେ ଡଙ୍ଗା ରଖି ବିଧାୟକ ସୁର ରାଉତରାୟ ଓ କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ବିଏମ୍ସି ପକ୍ଷରୁ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ ହେବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି।
ପାଣି ଜମିକି ରହୁଛି। ଆମେ ପ୍ରୋଟେଷ୍ଟ କରିବା ପାଇଁ ଆଜି ଏ ଡଙ୍ଗାରେ ଏଠି ବସୁଛୁ ସମସ୍ତେ। ହେ ସଞ୍ଜୟ ସିଂ, ତୁରନ୍ତ ପାଣି ନିଷ୍କାସନ ବ୍ୟବସ୍ଥା କର, ତା ନାହିଁ ମୋ ଡଙ୍ଗା ପକା ଚାରିଆଡ଼େ। ମଶାରେ ମଲୁଣି ଆମେ, ଡେଙ୍ଗୁ ହା ହେଇ ବାପିଲାଣି। ଚାରିଆଡ଼େ ଅପରିଷ୍କାର, ଚାରିଆଡ଼େ ମଇଳା ଗଦିଆ ହେଇଛି, ଚାରିଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ତୁରନ୍ତ ସଫା କରିବା ବ୍ୟବସ୍ଥା କର, ନହେଲେ ମ୍ୟୁନିସିପାଲିଟି ଘେରାଉ କରାଯିବ। ବିରାଟ ଆକାରରେ ଘେରାଉ କଂଗ୍ରେସ କରିବ, ଯେମିତି ସେତେବେଳକୁ ସରକାର ଦାୟୀ ରହିବେ।
ଏ ବାବୁ, ଏ ବାବା, ଏ ଉଠା, ଏ ଉଠ, ଉଠ।
Bureau report, BBM TV.